ଆଜି ଡ୍ୟୁଟିରୁ ଟିକେ ଜଲ୍ଦି ବାହାରିଥାନ୍ତି, କ'ଣ କରିବି, ସିକ୍ୟୁରିଟି ତ ଲେଟ୍ ହେଲା, ସେଥିପାଇଁ ଲେଟ୍ ହେଇଗଲା। ଆଉ ବାପା ଫୋନ୍ କଲେ, ଦୋକାନ ଆସେ, 2ଟା ଆଳୁ ନେଇ ଆସିବୁ। ଫେର ବାହାରିଲି ଦୋକାନ। ଦୋକାନ ଯାଇ ଦୋକାନ ଗାଡ଼ି ନେଇକି ଆସି, ଦୋକାନ ଗାଡ଼ି ନେଇକି ମୁଁ ବାହାରି ଗଲି ମାର୍କେଟ, 2ଟା ଆଳୁ ଆଣିବି, ଗୋଟିଏ ବି ନୁହଁ। ଚୁଇଁ କହିଲା ମୁଁ ବି ଯିବି, ମୁଁ କହିଲି ଆଳୁ ଉପରେ ବସିବୁ। ମାର୍କେଟରେ ପହଞ୍ଚିଲା ବେଳକୁ ଟ୍ରଲିରେ ସିଆଡ଼ୁ ଆଳୁ ଆସୁଛି। ମୁଁ ପଚାରିଲି କୋଉଠୁ ଆସୁଛି? ନା ଗାଡ଼ି ଲାଗିଛି। ମୁଁ ଗାଡ଼ି ଲାଗିଛି, ଗାଡ଼ିରୁ ନେଇ ଆସିବା ଭଲ ହେଲା। ପଳେଇଲି, ଗାଡ଼ିରୁ ନେଇ ଆଇଲି। ଗାଡ଼ିରୁ ଲୋଡ୍ କରିସାରିଲା ପରେ 2ଟା ଆଳୁ ଥିଲା। ଚୁଇଁ ବସିବ କୋଉଠି? ଚୁଇଁକି ଆଳୁ ଉପରେ ବସେଇଦେଲି। ଚୁଇଁ ପୁରା ବଇଛି ପୁରା ପିରାମିଡ ଉପରେ ଯେମିତି ତାକୁ ଲାଗୁଛି।
ये फंस गया।
ନା ଫସିବ କାଇଁ, ତାକୁ ତ ମଜା ଲାଗୁଛି। ଆଉ ବାଟରେ ଗଲାବେଳେ ଚୁଇଁ କହୁଛି, ତୋ ଗାଡ଼ି ସମ୍ଭାଳି ପାରିବ ନା ୱେଟ୍? ମାନେ କ'ଣ ମିନି 407 କ'ଣ ଭାବିଲୁ କି? ଗଲା ବାଟରେ ଗୋଟେ ଲୋକଟେ ଚୁଇଁ କନେ, ଚୁଇଁ ତାକୁ କହୁଛି,
क्या रे भिखमंगिया, क्या देख रहा है?
ଆଳୁ ଫକାଡ଼ିକି ଆସିଲା ବେଳକୁ ଅଖିଳେଶ ତେଲ ସଜାଇଛି ବୁଝି। ମୁଁ କେତେ ଟଙ୍କା ତେଲ ପକେଇଛୁ? କହିଲା 40 ଟଙ୍କାରେ। ମୁଁ ବାह, ତୁ ତ ମତେ ବି ଟପିଗଲୁ।
अरे बाप रे, ये तो धोती खोल रहा है।
ଅଖିଳେଶକୁ ତ ଏତେ ଖରାପ ନାହିଁ, ତା ଗାଡ଼ି ବୋଧେ ଖରାପ ନା, ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଗଲା, ମାନିବାକୁ ପଡ଼ିବ।